ତଥାପି ଆଜି ସମସ୍ତଙ୍କ ସାମ୍ନାରେ ମୁଁ ସେ ମହାନ ମଣିଷ ଜଣଙ୍କର ନାଁ ନିଶ୍ଚୟ କହିବାକୁ ଚାହୁଁଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଭୁ।
ଏମିତି କେମିତି ହେଇପାରିବ? କେମିତି କୁହ ଏମିତି ବଦଳି ଯାଇପାରିବ?
ବାବୁ, ଇଏ କ'ଣ? ଆପଣ ଏମିତି କ'ଣ ହଉଛନ୍ତି? ଟିକେ ଧୈର୍ଯ୍ୟ ଧରନ୍ତୁ।
କେମିତି ଧୈର୍ଯ୍ୟ ଧରିବି? କେହି ନ ଜାଣିଲେ ବି ତମେ ଜାଣିଛ କୁହୁକୁ ମୁଁ କେତେ ଯତ୍ନରେ, କେତେ ସ୍ନେହରେ ବଡ଼ କରିଛି। ତା ବଦଳରେ ଦିନେ ମୋତେ ଏମିତି କଥା ଶୁଣିବାକୁ ପଡ଼ିବ ମୁଁ କେବେ ବି ଭାବିନଥିଲି। ସେ ମୋ ନିଷ୍ପତ୍ତି ମାନିବା ପାଇଁ ରାଜି ନୁହଁ। କେବେ ତ ସେ ଏମିତି କରିନଥିଲା, ଆଜି ହଠାତ୍ ସେ କେମିତି ବଦଳିଗଲା ଭଦ୍ରା? ଏ ଜେଜେ ଉପରୁ ତା ଭରସା ତୁଟିଗଲା ନା ଏଇ ଜେଜେର ତା ଜୀବନ ଉପରେ ଆଉ କୌଣସି ଗୁରୁତ୍ୱ ନାହିଁ? ତା କାରଣ କ'ଣ ହେଇଥାଇପାରେ? ସତରେ ସତରେ ଭଦ୍ରା, ମୁଁ ବହୁତ ଭାଙ୍ଗି ପଡ଼ିଛି, ଭାଙ୍ଗି ପଡ଼ିଛି ମୁଁ। ମୋତେ ଲାଗୁଛି ଏତେ ବର୍ଷ ଧରି କୁହୁକୁ ନେଇ ଲଢ଼ୁଥିବା ଲଢ଼େଇରେ ଏ ଜାନକୀନାଥ ମହାପାତ୍ର ଆଜି ହାରିଯାଇଛି।
ବାବୁ, ଆପଣ ଏମିତି କ'ଣ କହୁଛନ୍ତି? ସେ ପିଲାଟା ଏମିତି କହୁ କହୁ କ'ଣ କହିଦେଇଛି। ରାତି ପାଉ, ଦେଖିବେ ସକାଳ ହେଲେ ସବୁ ଠିକ୍ ହେଇଯିବ।
ନାଇଁ, କିଛି ଠିକ୍ ହବନି ଭଦ୍ରା। ଠିକ୍ ହବା ଏତେ ସହଜ ନୁହଁ। ଯୋଉ ଛଡ଼ ଏ ଦୁଆର ବନ୍ଧ ଡେଇଁ ଭିତରକୁ ପଶି ଆସିଲାଣି, ତାକୁ ଅଟକେଇବା ବହୁତ କଷ୍ଟ। ଆଜି ପାଟିରେ ଜାନକୀ ମହାପାତ୍ରକୁ ଯେମିତି ଅପମାନ ହେଇଛି, ଯେତେ ଚାହିଁଲେ ବି ତା ଜୀବନରେ ସେ କେବେ ବି ଭୁଲି ପାରିବନି। ମୋ ଆଦର୍ଶକୁ ଅଷ୍ଟ୍ରେଲିଆରୁ ଡକେଇଥିଲେ, କିନ୍ତୁ ସବୁକିଛି ଓଲଟପାଲଟ ହେଇଗଲା। ଆଜି ଯାହା ବି କିଛି ଘଟଣା ଘଟିଲା, ତା କାରଣ କିଏ ତମେ ଜାଣିଛ?
ପ୍ରଭୁ।
ହଁ, ତମେ ଠିକ୍ କହିଛ। ମୁଁ ବିଶ୍ୱାସ କରିପାରୁନି ପୁଅ ଆଉ ପ୍ରଭୁ ଭିତରେ କେବେ ଆଉ କେମିତି ଏମିତି ଗୋଟେ ସମ୍ପର୍କ ତିଆରି ହେଲା ଯେ ସେ ପ୍ରଭୁ ପାଇଁ ତା ଜେଜେର ସମ୍ମାନକୁ ବି ଟିକେ ପଚାରିଲାନି, ସବୁକିଛି ଭୁଲିଗଲା।
ମୁଁ କିନ୍ତୁ ଏସବୁ କଥା ପାଇଁ ବହୁତ ଡରୁଥିଲି ବାବୁ, କିନ୍ତୁ ଶେଷରେ ସେଇଆ ହେଇଗଲା।
ହଁ, ଭୁଲ ହେଉଛି ମୋର, କାହିଁକି ନା ପ୍ରଭୁକୁ ମୁଁ ଏ ଘରକୁ ଆଣିଥିଲି, ତାକୁ ମୋ ନିଜ ମୁଣ୍ଡ ଉପରେ ବସାଇଥିଲି। ଛାଡ଼ ଭଦ୍ରା, ସେସବୁ ଭାବିକିରି ଆଉ କିଛି ଲାଭ ନାହିଁ। ତମେ ଯାଅ, କୁହୁକୁ ଦେଖ, ତା ଉପରେ ନଜର ରଖ, ଯେମିତି ପ୍ରଭୁ ସାଙ୍ଗରେ ତାର ଆଉ ଦେଖା ହବନି।
ବାବୁ, ପ୍ରଭୁ ତ ସକାଳୁ ଘରେ ନାହିଁ।
ତାହେଲେ ତ ବହୁତ ଭଲ ହେଲା। ତମେ କୁହୁକୁ କେବେ ବି ବାହାରକୁ ଯିବାକୁ ଦେବନି। କେମିତି କରି କୁହୁକୁ ଆଜି ରାତିଟା ପାଇଁ ଅଟକେଇକି ରଖ। କାଲି ସୁଦ୍ଧା ମୁଁ କିଛି ଗୋଟେ ବାଟ ବାହାର କରିବି। ମୁଁ ଭାବୁଛି କାଲି ହୁଏତ ସେ ମୋ କଥା ମାନି ନେଇପାରେ।
କୁହୁ ମ୍ୟାଡ଼ାମ, କୁହୁ ମ୍ୟାଡ଼ାମ, ମୋତେ ଏମିତି କାହିଁ ଲାଗିଲା ଯେମିତି ମୋ କୁହୁ ମ୍ୟାଡ଼ାମ ମୋତେ ଡାକୁଛନ୍ତି? ହଁ, କାହିଁକି ଏମିତି ଲାଗୁଛି? ନାଇଁ ନାଇଁ, ମୁଁ ଯିବି। ମୋତେ ଯେମିତି ହେଲେ କୁହୁ ମ୍ୟାଡ଼ାମ ପାଖକୁ ଫେରିବାକୁ ପଡ଼ିବ। ମୁଁ ଯିବି, ମୁଁ ଯିବି। ଏ ଦୁନିଆର କୌଣସି ଶକ୍ତି ଆମ ଦୁଇ ଜଣଙ୍କୁ ଅଲଗା କରି ରଖିପାରିବେନି।
ନା, କେହି ବି ରଖିପାରିବେନି, କେହି ରଖିପାରିବେନି।
ଯେମିତି ବି ହଉ ମୋତେ ପ୍ରଭୁ ପାଖକୁ ଯିବାକୁ ପଡ଼ିବ। ମୁଁ ଜାଣିଛି ସେ ମୋତେ ବହୁତ ମିସ୍ କରୁଥିବ, ଆଉ ଆଜି ଯାହା ସବୁ କିଛି ବି ଘଟିଗଲା, ସେ ଯଦି ଏସବୁ ଶୁଣିବ ପୁରା ଭାଙ୍ଗି ପଡ଼ିବ। ନାଇଁ ନାଇଁ, ମୋତେ ଯେମିତି ହେଲେ ପ୍ରଭୁକୁ ଖୋଜିକି ବାହାର କରିବାକୁ ପଡ଼ିବ, ତା ପାଖକୁ ଯିବାକୁ ପଡ଼ିବ। ଯେମିତି ବି ହଉ ମୋ ମନ କଥା ମୋତେ କହିବାକୁ ପଡ଼ିବ। କହିବା ପରେ ହିଁ ଯାଇକି ମୋ ଘରକୁ ଫେରିବି। ହଁ।
ମ୍ୟାଡ଼ାମ, ମୁଁ ପୁରା ଆପଣଙ୍କ ପାଖକୁ ଆସିଗଲି, ଆପଣଙ୍କର ଆଉ କୋଉଠିକି ଯିବା ଦରକାର ନାହିଁ।
ପ୍ରଭୁ,
ମ୍ୟାଡ଼ାମ, ଆପଣ ମୋତେ ଖୋଜୁଥିଲେ ନା?
ତୁ ବି ମୋତେ ମିସ୍ କରୁଥିଲୁ ନା ପ୍ରଭୁ?
ମ୍ୟାଡ଼ାମ, ମୁଁ ଆପଣଙ୍କ ବିନା ରହିପାରିବିନି।
ମୁଁ ବି ତତେ ଛାଡ଼ିକି ମୋଟେ ରହିପାରିବିନି ପ୍ରଭୁ। ତୁ ମୋ ପାଖରେ ନ ରହିଲେ ମୁଁ ଯେତେବେଳେ ବି ଖାଇବିନି ସେତେବେଳେ ମୋତେ କିଏ ଖୁଆଇବ? ମୁଁ ଯେତେବେଳେ ରାଗିବି, ଅଭିମାନ କରିବି, ସେତେବେଳେ ମୋତେ କିଏ ବୁଝେଇବ? ତୁ ନଥିଲେ ମୁଁ କାହା ସାଙ୍ଗରେ ଝଗଡ଼ା କରିବି ଦେଖିଆ କହିଲୁ?
ମୁଁ ଆପଣଙ୍କୁ କଥା ଦେଉଛି, କୌଣସି ବି ପରିସ୍ଥିତିରେ ଆପଣଙ୍କୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି।
ସତ?
ପ୍ରଭୁ, ତୋ ବିନା ମୁଁ ମୋଟେ ବଞ୍ଚି ପାରିବିନି, ମୋଟେ ବଞ୍ଚି ପାରିବିନି।
I love you, madam. I love you so much.
I too love.
ତୁ କାହା ସାଙ୍ଗରେ କଥା ହଉଛୁ କୁହୁ?
Prabhu, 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 Prabhu.
ମତେ ଯେମିତି ହେଲେ କୁହୁ ମ୍ୟାଡ଼ାମ ପାଖକୁ ଯିବାକୁ ପଡ଼ିବ, ଯେମିତି ମତେ କେହି ଅଟକି ପାରିବେନି, ମତେ କେହି ବି ଆଉ ବାନ୍ଧିକି ରଖିପାରିବେନି, କେହି। କହିଯା ପ୍ରଭୁ। କିଏ କିଏ ତୁ? ମୁଁ କିଏ ତୋର ଜାଣିବା ଦରକାର ନାହିଁ। ମତେ ଖାଲି ଗୋଟେ କଥା କହ, ତୁ କୁଆଡ଼େ ଯିବାକୁ ଚେଷ୍ଟା କରୁଛୁ? ମୁଁ ମୋ କୁହୁ ମ୍ୟାଡ଼ାମ ପାଖକୁ ଯିବି। କୁହୁ ମ୍ୟାଡ଼ାମ ମୋ ଜୀବନ, କୁହୁ ମ୍ୟାଡ଼ାମ ମୋ ଭଲ ପାଇବା, କୁହୁ ମ୍ୟାଡ଼ାମ ମୋର ଆଉ ମୁଁ ତାଙ୍କର। ବାସ୍, ତୁ ଶୁଣ, ତୁ ଯାହାକୁ ତୋର ଜୀବନ, ତୋର ଭଲ ପାଇବା ସବୁ କିଛି କହୁନୁ, ସେ କିଏ କିଏ ତୋର ଜାଣିଛୁ? ଆଁ, ତୁ ସବୁ ଭୁଲିଗଲୁଣୁ ନା? ଆରେ ସିଏ ତୋ ମାଲିକାଣୀ ଆଉ ତୁ ହଉଛୁ ସେ ଘରର ଚାକର। ଆରେ ହେଇ ପ୍ରଭୁ, ମାନେ ତୁ ତଳୁ କେମିତି ଖସିଗଲୁ? ହାଁ, ଆରେ ଯୋଉ ଘର ପାଇଁ ତୁ ଆଜି ବଞ୍ଚିଛୁ, ଯୋଉ ଘର ତତେ ପରିଚୟ ଦେଇଛି, ତୁ ଶେଷରେ ସେଇ ଘରର ଇଜ୍ଜତ ସାଙ୍ଗରେ ଖେଳ ଖେଳୁଛୁ। ଛେ! ଆରେ ସେଇ ଘରର ଲୋକ, ବିଶେଷ କରି ତୋ ମାଲିକ, ଆରେ ତୁ ମାଲିକ ସାଙ୍ଗରେ ବିଶ୍ୱାସଘାତକତା କରିବୁ? ହାଁ, ଆରେ ପ୍ରଭୁ, କେମିତି କେମିତି? ଆଁ, ତୋ ମାଲିକ ବିରୁଦ୍ଧରେ ଯାଇ ତୋ ମାଲିକଙ୍କ ନାତୁଣୀକୁ ଭଲ ପାଇବାକୁ ଚେଷ୍ଟା କରୁଛୁ? ପ୍ରଭୁ ଶୁଣ, ମୁଁ ତତେ କହିଦେଉଛି, ତୁ କେବେ ବି ଗୋଟେ ସଚୋଟ ଚାକର ହେଇପାରିବୁ। ତୁ ହଉଛୁ ଗୋଟେ ବିଶ୍ୱାସଘାତକ। ନା, କେବେ ନୁହଁ, କେବେ ବି ନୁହଁ, କେବେ ନୁହେଁ।
ପ୍ରଭୁ,
କାହାକୁ ଖୋଜୁଛୁ?
ସୁନାମା, ପ୍ରଭୁ ଆସିଥିଲା। ହଁ, ପ୍ରଭୁ ଏଇଠି ଏବେ ଏଇ ସାଙ୍ଗେ ସାଙ୍ଗେ ଥିଲା, ମୁଁ ତା ସହ କଥା ହଉଥିଲି। ପ୍ରଭୁ ଆସିଥିଲା ସୁନାମା।
ପ୍ରଭୁ?
ହଁ ସୁନାମା, ପ୍ରଭୁ ଆସିଥିଲା, ଆସିଥିଲା ପ୍ରଭୁ। ସେ ତ ଏବେ ଏଇଠି ଥିଲା, ମୋ ସହିତ କଥା ହଉଥିଲା, କିନ୍ତୁ କେଜାଣି କୁଆଡ଼େ ଚାଲିଗଲା।
କାଇଁ କୁହୁ, କୋଉଠି ପ୍ରଭୁ? ଯଦି ସେ ଆସିଥିଲା ତାହେଲେ କୋଉ ବାଟେ ଗଲା?
ସେ କଥା ମୁଁ ଜାଣିନି ସୁନାମା, କିନ୍ତୁ ମୁଁ ସତ କହୁଛି, ପ୍ରଭୁ ଆସିଥିଲା।
ହେଲେ କୁହୁ, ସେ ତ ମନ୍ଦିର ଯାଇଛି, ମତେ କହିଛି ରାତିରେ ଫେରିବ ବୋଲି।
କ'ଣ କହିଲୁ? ମନ୍ଦିର ଯାଇଛି? ଠିକ ଅଛି, ମୁଁ ତାହେଲେ ତା ପାଖକୁ ଯାଉଛି ମନ୍ଦିର। ହଁ, ମୁଁ ଯାଉଛି।
ନାଇଁ କୁହୁ, ରାତି ବହୁତ ହେଲାଣି, ଏତେ ରାତିରେ ବାହାରକୁ ଯାଆନ୍ତିନି।
କିନ୍ତୁ ସୁନାମା, ସେ ତ
ଆରେ ସେ ତ କହିଥିଲା ନା ରାତିରେ ଫେରି ଆସିବ। ସେ ଚିଠି ବୋଧେ କୁହୁ ପାଖରେ ପହଞ୍ଚି ପାରିନି, ନହେଲେ ତ ସେ ନିଶ୍ଚୟ ପ୍ରଭୁକୁ ଖୋଜିବା ପାଇଁ କେତେବେଳୁ ଯାଇସାରନ୍ତାଣି। ମୋତେ କ୍ଷମା କରିଦେବୁ କୁହୁ, ତତେ ଅଟକେଇବା ପାଇଁ ମୋତେ ମିଛ କହିବାକୁ ପଡ଼ୁଛି। କ'ଣ କରିବି, ମୁଁ ତ ଦି ନାଁରେ ଗୋଡ଼ ଦେଇଛି।
ନା ମୁଁ ଏପଟର ହେଇପାରୁଛି ଆଉ ନା ସେପଟର।
ନାଇଁ ନାଇଁ, ମୁଁ ଗଲେ ପ୍ରଭୁ ନିଶ୍ଚୟ ମୋ ସାଙ୍ଗରେ ଆସିବ। ହଁ, ସେ ମୋ ସାଙ୍ଗରେ ଆସିବ। ତେଣୁ ତମେ ମତେ ସୁନାମା ଯିବାକୁ ଦିଅ, ପ୍ଲିଜ ମତେ ତମେ ଯିବାକୁ ଦିଅ।
ମୋ କଥା ମାନ କୁହୁ, ତୋ ଜେଜେ ଏମିତିରେ ବି ରାଗିଛନ୍ତି, ପୁଣି ଯଦି ଯିବୁ ତାହେଲେ ଜେଜେ ଆହୁରି ରାଗିବେ। ମୁଁ ଚାହୁଁନି ଏସବୁ ଚକ୍କରରେ ଆରଥର ଭଳିଆ ତାଙ୍କ ଦେହ ଖରାପ ହେଇଯାଉ। ଆରେ ମା, ଟିକେ ଧୈର୍ଯ୍ୟ ଧର, ରାତି ଭିତରେ ପ୍ରଭୁ ପଳେଇ ଆସିବ। ତୁ ଏବେ ଯାଇକି ଟିକେ ରେଷ୍ଟ କର।
ହେଲେ ସୁନାମା, ପ୍ରଭୁ
ଆସିଯିବ କହିଲି ନା। ଚାଲ ଚାଲ ମୋ ସାଙ୍ଗରେ, ଚାଲ ଚାଲ ମୋ ସାଙ୍ଗରେ, ଚାଲ।
ସୁନାମା, ପ୍ରଭୁ।
ଚାଲ କହିଲି ପରା।
ଏବେ ଯଦି କିଛି କରା ନଯିବ ତାହେଲେ ସବୁ ହାତରୁ ଚାଲିଯିବ। ମତେ ଲାଗିଲାଣି ଏ ବୁଢ଼ା ଆମକୁ ରାସ୍ତା କଡ଼ରେ ଭିକାରୀ କରି ବସେଇବ। ମୁଁ ଏମିତି କେବେ ବି ହବାକୁ ଦେବିନି, କେବେ ବି ନୁହେଁ। ଓ କମନ୍ ବାବା, pick up the phone. Come on Papa, pick up the phone please.
Hari Om. ହଁ ବେଟା, କହ।
What the hell papa, phone receive କରିବା ପାଇଁ ତୁମେ କେତେ ସମୟ ନେଉଛ?
ହରି ଓମ୍। ଆରେ ବେଟା, ମୁଁ ଉପର ବେଡରୁମ୍ରେ ଥିଲି, ଫୋନ୍ ଡ୍ରଇଂ ରୁମ୍ରେ ଥିଲା। କହ, କ'ଣ କଥା ଅଛି?
ବହୁତ କିଛି ହବାକୁ ଯାଉଛି ତମ ଝିଅ ଲାଇଫରେ, କିନ୍ତୁ ତମେ ଏପର୍ଯ୍ୟନ୍ତ କିଛି କରିନା, ଚୁପ୍ ହେଇକି ବସିଛ। ତମ ଝିଅ ଯେତେବେଳେ ରାସ୍ତା କଡ଼ରେ ବସିବ ସେତେବେଳେ ଯାଇ ତମ ଆଖି ଖୋଲିବ ମତେ ଲାଗୁଛି।
ବେଟା, ଏ ମୋହନଲାଲ ଶୋଇଥିଲା ବେଳେ ବି ତା ଆଖି ଖୋଲା ଥାଏ। କାହିଁକି ନା ବେଟା, ଏ ମୋହନଲାଲର ଖାଲି ଦୁଇଟା ଆଖି ନୁହେଁ, ଚାରିଆଡ଼େ ଆଖି ଅଛି, ଯାହାଦ୍ୱାରା ସେ ତା ଶତ୍ରୁ ଉପରେ ପୁରା ନଜର ରଖେ।
ଯଦି ନଜର ରଖୁଛ ବାପା, ତାହେଲେ ଏ ଘରେ ଆମ ସାଙ୍ଗେ କ'ଣ ସବୁ ହଉଛି ସେସବୁ କଥା ତମେ ଜାଣୁନ କେମିତି?
ହରିଓମ। ବେଟା, ଏ ମୋହନଲାଲ ବଡ଼ ବଡ଼ ଗେମ୍ ଖେଳେ, ଛୋଟ ମୋଟ ଗେମ୍ ଉପରେ ନଜର ରଖେନି। କାହିଁକି ନା ତୋ ବାପା ବି ଗୋଟେ ବଡ଼ ଗେମ୍ ଚେଞ୍ଜର।
ଛୋଟ? ତମ ଝିଅ ଲାଇଫର ସବୁତକ ବଡ଼ ବଡ଼ ଘଟଣାକୁ ତମେ ଛୋଟ ବୋଲି କହୁଛ ପାପା? You know, ଆଜି ସେ ବୁଢ଼ା ସବୁତକ ପ୍ରପର୍ଟି ଅନ୍ୟ ଜଣଙ୍କ ନାଁରେ କରିବାକୁ ଯାଉଥିଲା, ଏଇ ଘଟଣାଟାକୁ ବି ତମେ ଛୋଟ ବୋଲି କହିବ?
ତୁ ମୋଟେ ଚିନ୍ତା କରନି ବେଟା, ସେ ଜାନକୀନାଥ ମହାପାତ୍ର ସାଙ୍ଗେ ଲଢ଼ିବା ପାଇଁ ତୋ ବାବା ଶୀଘ୍ର ମଇଦାନରେ ଓହ୍ଲେଇବ।
ସେବେଠୁ ତମ ତ ଏଇ ଗୋଟେ କଥା କହୁଛ ପାପା, କିନ୍ତୁ ଆଉ ନୁହେଁ। ତମର ଯଦି ଅପେକ୍ଷା କରିବା କଥା ତମେ କର, ମୁଁ କିନ୍ତୁ ଅପେକ୍ଷା କରିପାରିବିନି ବାପା। ମୋର ଯାହା ଗେମ୍ ଖେଳିବାର କଥା ମୁଁ କାଲିଠୁ ଗେମ୍ ଖେଳିବା ଆରମ୍ଭ କରିବି। That's it, bye.
ହରିଓମ। ଏଇ ମୋହନଲାଲ ଭାବିଚିନ୍ତି ଗେମ୍ ଖେଳେ ବେଟା, ଏମିତି ହଡ଼ବଡ଼ିରେ ନୁହେଁ।
ଏବେ ଝରଣା ଯୋଉ ଗେମ୍ ଖେଳିବ, ତାକୁ ସାରା ଦୁନିଆ ଦେଖିବ।
ମାମା, ତମେ ପ୍ରଭୁର ସେ ଲଭ୍ ଲେଟରଟାକୁ ତ ଚିରି ସାରିଲଣି, ରୋମିଓ ଜୁଲିଏଟକୁ ତ ଅଲଗା କରିସାରିଲଣି, ପୁଣି କି ଗେମ୍ ଖେଳିବ ତମେ?
ସେଇ ଗେମ୍ ଯାହା ଜାନକୀନାଥ ମହାପାତ୍ରର ଦେହରେ ଦାଗ ଲଗେଇଦେବ।
ଆରେ ମାମା, ତାଙ୍କ ନାତୁଣୀ ତ ସମସ୍ତଙ୍କ ସାମ୍ନାରେ ଆଜି ଦାଗ ଲଗେଇ ସାରିଛି, ଆଉ କ'ଣ କିଛି ଅଛି?
ଯାହା ବି ଅଳ୍ପ କିଛି ବାକି ଅଛି, ସେଥିରେ ଆମର ବି କିଛି ଅଧିକାର ଅଛି ନା। ଆମେ ବି ସେଥିରେ କିଛି ଦାଗ ଲଗେଇବା, ଆଉ ଏମିତି ଦାଗ ଲଗେଇବା ଯେ ସାରା ଜୀବନ ପାଇଁ ସେ ଦାଗ କେବେ ବି ଲିଭିବନି। ପ୍ରଭୁ ଆଉ କୁହୁ ସାରା ଜୀବନ ପାଇଁ କାହାକୁ ମୁହଁ ଦେଖେଇ ରହିପାରିବେନି।
ସୁନାମା କହିଥିଲେ ରାତି ଭିତରେ ପ୍ରଭୁ ପଳେଇ ଆସିବ, ବଟ୍ ଏପର୍ଯ୍ୟନ୍ତ ଆସିଲାନି। କ'ଣ ପାଇଁ, କ'ଣ ପାଇଁ ଆସିଲାନି? ପ୍ରଭୁ, ତୁ ମତେ କାହିଁକି ଏତେ କଷ୍ଟ ଦଉଛୁ? କ'ଣ ପାଇଁ? ଗୋଟେ ପଟେ ପ୍ରଭୁ ଆଉ ଗୋଟେ ପଟେ ଜେଜେ। କ'ଣ କରିବି ମୁଁ? କ'ଣ କରିବି, କ'ଣ କରିବି, କ'ଣ? ମୁଁ ପଳେଇବି। ହଁ।